Hello friends, welcome back to my channel. ଆଉ ଏବେ ଆମେ ଆସିକି ପହଞ୍ଚିଛେ ଭୁବନେଶ୍ୱରରେ ଆମର ଅଛି ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯେଉଁଟା ମାନେ ପୁରା ଭାରତର ସେକେଣ୍ଡ ବୃହତ୍ତମ, ଯେମିତି କହନ୍ତିନି ଦ୍ୱିତୀୟ ବୃହତ୍ତମ ଜୁଲୋଜିକାଲ ପାର୍କ, ସେଠି ପହଞ୍ଚିଛେ। ଆଉ ଏପଟେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗାଡ଼ି ପାର୍କିଂ ପାଇଁ ହେଇଛି, ସରକାରଙ୍କ ତରଫରୁ ଏଇଟା ହେଇଯାଇଛି। ଆଉ ଗାଡ଼ି ଆମେ ରଖିଦେଲେ, ବାକି ଚାଲନ୍ତୁ। ଆଉ ଇଏ ତ ବାଇକ୍ ପାଇଁ ହେଲା, ଆଗରେ ଅଛି କାର୍ ପାଇଁ, ତାକୁ ବି ଦେଖିବା। ଆଉ ନନ୍ଦନକାନନରେ କେତେ ସବୁ ଜୀବଜନ୍ତୁ କ'ଣ ଅଛନ୍ତି, ତାକୁ ବି ଏନ୍ଜୟ କରିବା। ଆଉ ଇଏ ଦେଖନ୍ତୁ, ଏପଟେ ଯେଉଁ ବିଲ୍ଡିଂ ଟାଇପ୍ର ଦେଖାଯାଉଛି ୱେଟା, ସେଇଟା ହେଉଛି କାର୍ ପାର୍କିଂ ପାଇଁ, ସେ ଉପରକୁ ରହୁଛି। ଆଉ କାର୍ ବାଇକ୍ ଆପଣ ଆଣିଲେ କିଛି ଟେନସନ୍ ନାହିଁ, ଏ ଜାଗାରେ ପାର୍କିଂ କରିବେ, ଆରାମସେ ବୁଲିବାକୁ ଯିବେ ସେଇ ଜାଗାକୁ। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଯେଉଁ ଦେଖିପାରୁଛନ୍ତି, ଫ୍ରଣ୍ଟରେ ରହୁଛି ନନ୍ଦନକାନନର ପୁରା ସମ୍ପୂର୍ଣ୍ଣ କ୍ଲିଅର ଲେଖା। ଆଉ ସାଇଡ଼୍ରେ କେତେ ଗୁଡ଼ିଏ ଦୋକାନ ରହୁଛି ଦେଖନ୍ତୁ, ଖାଇବା ପିଇବା ସବୁ ମାନେ ଭଲ ଲାଗିବ ଏଇ ଜାଗାରେ ଆସିଲେ। ଚାଲନ୍ତୁ, ଆଉ କ'ଣ ନେକ୍ସଟ ଯିବା ଭିତରକୁ। ଆଉ ଇଏ ରହିଲା ଫ୍ରଣ୍ଟ ଗେଟ୍, ଆଉ ଦେଖିବା। ସାଇଡ଼୍ରେ ଦେଖନ୍ତୁ, ପୁରା ମାନେ ଫ୍ରେଣ୍ଡସ୍, ପୁରା ମ୍ୟାପ୍ର ଲେଆଉଟ୍ ପୁରା ଲେଖା ହେଇଯାଇଛି, କେଉଁଠି କ'ଣ ସିଷ୍ଟମ୍ ରହୁଛି ସେଇ ଜାଗାରେ। ଆଉ ଏଇଟାକୁ ଫଲୋ କରି କରି ଆମେ ଯିବା। ଆଉ କ'ଣ, ଏଇଟା ହେଲା ଫ୍ରଣ୍ଟ ଗେଟ୍, ଲେଖା ହେଇଛି "You are here." ଆଉ ଚାଲନ୍ତୁ, ଆମ ଏଇଠି ଟିକେଟ୍ ସିଷ୍ଟମ୍ ରହୁଛି ନା, ଟିକେଟ୍ କରିବା ଆଉ ଯିବା ଭିତରକୁ। ଆଉ କ'ଣ, ତା ପୂର୍ବରୁ ଦେଖିଦିଅନ୍ତୁ, ଏଗୁଡ଼ା ସବୁ ଡିଟେଲ୍ସ ରହୁଛି। ଟିକେଟ୍ କାଉଣ୍ଟର ମୁଁ ଯେଉଁ କହୁଥିଲି, ଏଇଟା ହେଲା ଏଇପଟେ ଦେଖନ୍ତୁ ଏଇଠି। ଆଉ ଟିକେଟ୍ କରିବା, ଟିକେଟ୍ ଫିସ୍ ରହୁଛି ତାର, ମାନେ ଆଡଲ୍ଟକୁ ନେଇକି ଅଲଗା ଆଉ ଛୋଟ ପିଲାମାନଙ୍କୁ ନେଇକି ଅଲଗା, ସମସ୍ତଙ୍କୁ ଭେରାଇଟି ଟିକେଟ୍ ରହୁଛି। ଆଉ ଟିକେଟ୍ ଫିସ୍ କାଟିବା ଆଉ ଚାଲନ୍ତୁ ଯିବା। ଆଉ କ'ଣ, ତ ଏଇଟା ଦେଖନ୍ତୁ, ଜୁଲୋଜିକାଲ ପାର୍କର ପ୍ରଥମ ଗେଟ୍ ଭିତରକୁ ଯିବା ପାଇଁ ଏଇପଟେ ଦେଇକି ଆମେ ଭିତରକୁ ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି, ମାନେ ପାଣି ଉପରକୁ ବାହାରୁଛି ଯେଉଁ ଆଉ ସ୍ପ୍ରେ ହେଇକି, ଆଉ ବାକି ବଢ଼ିଆ ଲାଗୁଛି। ଲୋକମାନେ କେତେ ସୁନ୍ଦର ଦେଖନ୍ତୁ, ମାନେ ଏନ୍ଜୟ କରୁଛନ୍ତି ଏଇ ଜାଗାରେ। ଆଉ ସମ୍ପୂର୍ଣ୍ଣ ମାନେ ପୁରା ଲେଖା ହେଇଯାଇଛି ଏପଟେ ବାଘ ଜନ୍ତୁ ଜନ୍ତା ସବୁ ଲେଖା ହେଇଯାଇଛି, ବାଘ ଭାଲୁ ସବୁ ଲେଖା ହେଇଯାଇଛି ଦେଖନ୍ତୁ। ଏଇଟାକୁ ଫଲୋ କରିକି ଯିବାର ଅଛି ଆମକୁ, ଆଉ କ'ଣ, ନହେଲେ ପୁଣି ହଇରାଣ ବୁଲୁଥିବା ଖାଲି ବେକାରେ। 4 କିଲୋମିଟର ପର୍ଯ୍ୟନ୍ତ ଭିତରେ ରହୁଛି ତାର ଇଏ। ଆଉ ଆମେ ଏମିତି ଯଦି ଅନ୍ଦାଜିଆ ମାରିକି ପଳେଇବ, ବୁଲୁଥିବା ଆମେ ଖାଲି। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଆସିଲୁ ପକ୍ଷୀ ଦେଖିବା ପାଇଁ। ପକ୍ଷୀ ହେଲେ ଆମର ମୟୂର ରହୁଛି ଆଉ ଅନେକ ପକ୍ଷୀ ଗୁଡ଼ା ରହୁଛି ଦେଖନ୍ତୁ। ଆଉ ଇଏ ହେଲା ମୟୂର, ଆଉ ଭିତରେ ସେଇଟା ସେଇଠି ବୁଲୁଛି ଦେଖନ୍ତୁ। ଆଉ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ରହୁଛି ଆମର ଏଇଟା ହେଲା ସିଲଭର ଫିଜାଣ୍ଟ ଏଇଟା ହେଉଛି। ଆଉ ପକ୍ଷୀଟି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କଳା କଲର୍ର ଦେଖନ୍ତୁ। ଆଉ ଚାଲନ୍ତୁ, ଏପଟେ ରାଇଟ୍ ସାଇଡ଼୍ରେ ଆହୁରି ଗୋଟେ ପକ୍ଷୀ ରହୁଛି, ଆଉ ସେଇ ଟାଇପ୍ର ରହୁଛି ଏଇଟା। ଆଉ ଇଏ ଦେଖନ୍ତୁ କୁକୁଡ଼ା, ଏପଟେ ହେଲା କଳା ହଂସ, ମାନେ ବ୍ଲାକ୍ ଡଗ୍ ଯେଉଁ କହନ୍ତି, ବ୍ଲାକ୍ ଡଗ୍। ଏଇଟା ହେଲା ସାରସ କ୍ରେନ୍, ସାରସ ପକ୍ଷୀ। ପୁରାଣ କାଳରେ ଆମେ ଫ୍ରେଣ୍ଡ ଶୁଣୁଥିଲେ ତା ନାଁରେ ସାରସ ଫାରସ ସବୁ, ଏଠି ଏଗୁଡ଼ା ଦେଖିବାକୁ ମିଳିବ ଖାଲି, ଆଉ ତ ନାହାନ୍ତି। ଇଏ ହେଲା ହାଡ଼ ଗିଳା ପକ୍ଷୀ, ହାଡ଼ ଫାଡ଼ ଖାଇକି ଏଗୁଡ଼ା ବୋଧେ। ଆଉ ଇଏ ହେଲା ମ୍ୟାଣ୍ଡରିନ୍ ବତକ। କେତେ ପ୍ରକାର ବତକ ଦେଖନ୍ତୁ, ବତକ ହେଉଛି ମ୍ୟାଣ୍ଡରିନ୍ ବତକ ତା ନାଁ। ସବୁ ଇଂଲିଶ ନାଁ ଲାଗୁଛି ଏଗୁଡ଼ା, ମ୍ୟାଣ୍ଡରିନ୍ ଇଂଲିଶ ନାଁ ନା, କିନ୍ତୁ ଓଡ଼ିଆରେ ଲେଖା ହେଇଯାଇଛି ଖାଲି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଦେଖିବା ଏପଟେ ଯେଉଁ ଆମର ଏଇ ନନ୍ଦନକାନନ ଭିତରେ ଗୋଟେ ହ୍ରଦ ରହୁଛି, ତା ନାଁ ହେଲା କାଞ୍ଜିଆ ହ୍ରଦ ବା କାଞ୍ଜିଆ ଲେକ୍ ବୋଲି କହନ୍ତି। ଆଉ ତାରି ସେଇଥିରେ କିନା ବୋଟିଂ ଫୋଟିଂ ସବୁ ହେଉଛି ଏଇ ଜାଗାରେ, ଆଉ ମାନେ ସବୁ କିଛି ଆଭେଲେବୁଲ୍ ଏଇ ଜାଗା ଦେଖିବ। ପାର୍କ ଅଛି, ଏଠି ଲୋକମାନେ ବସିଛନ୍ତି ମଧ୍ୟ। ଆଉ ଯିବା ଦେଖିବା ଆଗ କାଞ୍ଜିଆ ଲେକ୍ର ପ୍ରଥମଟା କେମିତି ଗୋଟେ କୁମ୍ଭୀର ଚିତ୍ର ଦେଖାଯାଉଛି, ମାନେ ପ୍ରତିମୂର୍ତ୍ତି, ଆଉ ସେଇଟାକୁ ଦେଖିବା ପ୍ରଥମେ, ଚାଲନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ ସୂଚନା କହିଦେଉଛି, ଏ ଭିତରକୁ ଖାଇବା ଆଣିବା ଆଲାଉ ନାହିଁ ଭିତରକୁ ଆଣିବା, କାହିଁକିନା ଜରି ଫରି ସବୁ ପକେଇବେ ଲୋକମାନେ ନା, ତେଣୁକରି ଆଲାଉ କରୁନାହାନ୍ତି। ଆଉ ପ୍ଲାଷ୍ଟିକ୍ ବିହୀନ ଯେମିତି କହନ୍ତି ନନ୍ଦନକାନନ ତିଆରି ହେଉଛି ଏଇଟା ନା, ସେଥିଲାଗି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ବସିକି ଦେଖିବା ପାଇଁ ଭ୍ୟୁ କେମିତି ଦେଖାଯିବ ଏଇ ଜାଗାରୁ ଲେକ୍ଟା। ଏଇଟା ହେଉଛି କି କୁମ୍ଭୀର ମୁହଁ ଦେଖନ୍ତୁ, କେଡ଼େ ବଡ଼ କୁମ୍ଭୀର ହେଇଛି। ଆକ୍ଚୁଆଲି ରିଅଲରେ ମଗର ମାଛ ଯେଉଁ କହୁନାହାନ୍ତି କି, ଏଇଟା ଏଇ ଟାଇପ୍ର ଦେଖାଯାଏ ବୋଧେ। ଦେଖନ୍ତୁ, ହ୍ରଦଟା ଛୋଟଟେ ହେଲେ କିନ୍ତୁ ଭଲ ଲାଗୁଛି। ଆଉ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ବୋଟିଂର ମାନେ ସ୍ପେସ୍। ଏଇ ଜାଗାରେ ବୋଟିଂ କରିବେ ଲୋକମାନେ, ବୋଟ୍ରେ ଯିବେ, ବୁଲିବେ ଏ ଭିତରେ। 2 ସିଟର୍ 4 ସିଟର୍ ମାନେ ବି ଅଛି ୟା ଦେହରେ। ଦେଖନ୍ତୁ କେତେ ଲୋକ ବସିଛନ୍ତି, ବୁଲୁଛନ୍ତି। ଆଉ ତା ବାଦେ ମାନେ କେତେ ଯାଇକି ମଝିରେ ପାଇଲେଣି। ଇଏ ହେଲା ହିପୋ। ହିପୋ ଦେଖନ୍ତୁ ଫ୍ରେଣ୍ଡସ୍ ଗଲା। ଇଏ ହେଲା ଆମର। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି, ଦେଖନ୍ତୁ ଜିରାଫ ଲେଖା ହେଇଯାଇଛି ସ୍ୱତନ୍ତ୍ର ଭାବେ। ମାନେ କେତେ ବଡ଼ ଜୀବଟା ଦେଖନ୍ତୁ। ଆଫ୍ରିକାରେ ଦେଖାଯାଏ ଜିରାଫ ପ୍ରାୟ, ଆଉ ଏଠି ଆଣିକି ତାକୁ ସଂରକ୍ଷଣ କରିଛନ୍ତି, ରଖିଛନ୍ତି ତାକୁ ସବୁ ଇଏ କରିବା ପାଇଁ। ଆଉ ଦେଖନ୍ତୁ କେତେ ବଡ଼ ଜୀବ, ତା ବେକ କେତେ ବଡ଼। ସେ ଖାଉଛି ଉପରେ ତ ବେକ ତାର ଖାଦ୍ୟ ଯାଇ କେଉଁଠି ପଡ଼ୁଥିବ। ଏଇ ପାଚେରୀଟା ସେ ଡେଇଁ ପାରିବନି, ଏଇ ବାଡ଼ଟା ଯେଉଁ ଦିଆହେଇଛି ନା, ତା ମୁଣ୍ଡଟା ବାହାରକୁ ହେଲେ କ'ଣ ବଡ଼ି ସମ୍ପୂର୍ଣ୍ଣ ଭାବେ 90% ବଡ଼ି ଭିତରେ ରହୁଛି। ଦେଖନ୍ତୁ କେତେ ବଡ଼ ଜୀବ ହେଇଛି ସିଏ। ତ ଫ୍ରେଣ୍ଡସ୍, ଏଠି ମୃଗ କୁଟୀର, ଜଳଚର ବିହଙ୍ଗ ସାରଣୀ, କେତେ ସୂଚନା ଦିଆହେଇଛି। ଏବେ ଆମେ ଚାଲନ୍ତୁ ଯିବା ଦେଖିବା, ମାନେ ପକ୍ଷୀ ଗୁଡ଼ା ଯେଉଁ ପାଣିରେ ରୁହନ୍ତି, ବଡ଼ ବଡ଼ ଥଣ୍ଟ ଟାଇପ୍ର, ସେଇ ଟାଇପ୍ର ପକ୍ଷୀ। ଆଉ ଏଇଟା ଦେଖନ୍ତୁ ଏଇଠି। ଆଉ ଗୋଟେ ଗେଟ୍ ଟାଇପ୍ର ହେଇଛି ଭିତରକୁ ଯାଇକି ଦେଖିବା ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି ଏ ଜାଗାରେ, ମାନେ ବଡ଼ ବଡ଼ ପକ୍ଷୀ ଗୁଡ଼ା ହେଇଛନ୍ତି। ପାଣିଟା ଏକଦମ ନେଳି, ପୁରା ଡାର୍କ ଗ୍ରୀନ୍ ହେଇଗଲାଣି। ତାକୁ ସଫା କରିବା ଦରକାର ମୁଁ ଭାବିଲାଣି, ତାକୁ ସଫା କରିବାକୁ। ଦେଖନ୍ତୁ କେମିତି ଦେଖାଯାଉଛି ପକ୍ଷୀ ଗୁଡ଼ା ପହଁରୁଛନ୍ତି। ଗୋଟେ ଗୋଟେ ପକ୍ଷୀ ଉପରକୁ ନେଇକି ପଳେଇଛନ୍ତି ଉଡ଼ିକି, ତାଙ୍କର କାଠି କୁଟା ଭାବୁଛନ୍ତି ଘର କରି ରହିବେ। ତାଙ୍କ ପାଇଁ ତ ଅଲରେଡ଼ି ଘର ହେଇଛି ନା, ସେମାନେ ଆଉ କ'ଣ ଯିବେ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଲେଆଉଟ୍ରେ ଆସିକି ଏପଟେ କେଉଁଠି ଦେଖନ୍ତୁ ୟେଲୋ ମାର୍କଟା ରହୁଛି, ସେଇଠି ଆମେ ପାଇଗଲେଣି। ଆଉ ବାକି ଚାଲନ୍ତୁ ଯିବା ଆଉ ଅନ୍ୟ ଏକ ଜାଗାକୁ। ଏଇଟା ହେଲା ନନ୍ଦନକାନନ, I love ନନ୍ଦନକାନନ ଲେଖା ହେଇଛି। ଲୋକ ସବୁ ଫଟୋ ଉଠାଉଛନ୍ତି ତା ସେ ସାଇଡ଼୍ରେ ଠିଆ ହେଇକି, ମାନେ ବଢ଼ିଆ ଲାଗୁଛି। କିନ୍ତୁ ଏଇଟା ହେଉଛି ମେନ୍ ହବ୍, ଏଇଠୁ ବୁଲିକି ଚାରିଆଡ଼କୁ ଯାଇହେବ ଆମର। ମାନେ ସେପଟେ ବାଘ ଭାଲୁ ସବୁ ଦେଖିବା ପାଇଁ ସେଇଟା, ଏପଟେ ବିହଙ୍ଗ ସାରଣୀକି ଯାଇହେବ, ସରୀସୃପ ଯାଇହେବ, ଏପଟେ ସରୀସୃପ ଅଛି ଯେଉଁ। ଆମେ ଫିଲହାଲ ଚାଲନ୍ତୁ ଯିବା ସରୀସୃପଟା ଦେଖିବା ଆଉ କେମିତି ଦେଖାଯାଉଛି ଏ ଜାଗାରେ। ଲେଖା ହେଇଛି ସରୀସୃପ ଉଦ୍ୟାନ, ରେପ୍ଟାଇଲ୍ ପାର୍କ। ଓଡ଼ିଆରେ ଏଠି ଲେଖା ହେଇଯାଇଛି ସରୀସୃପ ସାରଣୀ, ସରଣୀ। ଦେଖନ୍ତୁ କେତେ ବଡ଼ ଡାଇନୋସରଟା ଏଠି ମାନେ ହେଇଯାଇଛି, ଫିଗର ଆଉଟ୍ ହେଇଛି କେତେ ବଡ଼। ତାରି ତଳେ ପଶିକି ଯିବାକୁ ପଡ଼ିବ ଆଉ ଭିତରକୁ। ଆଉ ଚାଲନ୍ତୁ ଦେଖିବା ଆଉ ଭିତରେ କ'ଣ ଅଛି। ଦେଖନ୍ତୁ ଷ୍ଟାର୍ଟିଂ ହେଲା ଏବେ ଭିତରକୁ। ଏପଟେ ଏଇଟା ଫ୍ରେଣ୍ଡସ୍ କ'ଣ ଗୋଟେ ରହୁଛି ଗଣ୍ଡା ଟାଇପ୍ର, ଦେଖନ୍ତୁ ଏଇଟା କ'ଣ ଜାଣିଥିବେ ଆପଣ ଯଦି କହିପାରିବେ, ଆଉ ନହେଲେ ଏଇଟା ଗଣ୍ଡା ଟାଇପ୍ର ଦେଖାଯାଉଛି, ଫିଲ୍ମ ମାନଙ୍କରେ ଦେଖିଥିଲି ମୁଁ। ଆଉ ଚାଲନ୍ତୁ ଏପଟେ ଦେଖନ୍ତୁ କେତେ ବଡ଼ ସାପ ଫିଗର, ମାନେ ତାର ସବୁ ଚିତ୍ର ଲେଖା ହେଇଯାଇଛି କେଉଁଟା କ'ଣ ଆକ୍ଚୁଆଲି। ଏଇଠି ପ୍ରଥମେ ବୋର୍ଡ଼ ମରା ହେଇଯାଇଛି ତା ବିଷୟରେ, ଏଇ ଜନ୍ତୁର ଏଇ ନାଁ, ଏଇ ସ୍ପେସିସ୍, ତାର ସେଇ ଖାଇବା, ତାର ଜୀବନଶୈଳୀ ଏଇଭଳି, ଏଗୁଡ଼ା ସବୁ ଡେସ୍କ୍ରାଇବ୍ କରାଯାଇଛି ଏଇଠି, ଆପଣ ଚାହିଁଲେ ପଢ଼ିପାରିବେ। ଚାଲନ୍ତୁ ଆଉ ଏବେ ଦେଖିବା ପୁରା ରିଅଲ୍ ସାପ ସୁପା ସବୁ ଦେଖିବା ତା ଭିତରେ। ଏବେ ଏଇଟା ରହୁଛି ଆମର, ଦେଖନ୍ତୁ କେତେ ବଡ଼ ସାପ ହେଇଛି ସେ। ହେଲା ଅଜଗର, ଭାରତୀୟ ଅଜଗର, ବିରାଟ ଅଜଗର ସେ। ଏଇଟା ଦେଖନ୍ତୁ ଟ୍ରିଙ୍କେଟ୍ ସାପ, ଟ୍ରିଙ୍କେଟ୍ ସାପ ଯେଉଁ କ'ଣ କେଜାଣି ଟ୍ରିଙ୍କେଟ୍ ସାପ। ଅହିରାଜ ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ହେଇଠି ଭିତରକୁ ମାନେ ମୁଣ୍ଡ ଭର୍ତ୍ତି କରିକି ଅଛି ସେ ଅହିରାଜ। କେତେ ବଡ଼ ହେଇଛି, କେତେ ମୋଟା ସାରା, ଖାଇଦେବ ସମସ୍ତଙ୍କୁ ସେମାନେ। କିଙ୍ଗ କୋବ୍ରା ତା ନା, କିଙ୍ଗ କୋବ୍ରା କ'ଣ ଲେଖା ହେଇଛି ଏପଟେ, ଅହିରାଜକୁ କିଙ୍ଗ କୋବ୍ରା। ଆଚ୍ଛା ଏପଟେ ଏକା ରାସ୍ତା। ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ହେଲା ରସେଲ ଭାଇପର ବା ବୋଡ଼ା, ଆମେ ଜାଣିଛେ ଓଡ଼ିଆରେ ବୋଡ଼ା ନା ତା ନା ରସେଲ ଭାଇପର। ଦେଖନ୍ତୁ ସେପଟେ ଅଛି ସେ।
ଏଇଟା ହେଲା ମନୋକ୍ଲେଟ କୋବ୍ରା। ଏଇଟା ହେଲା ଆମର ତମ୍ପ ବୋଧହୁଏ, ତମ୍ପ ସାପ ନା? କେତେ ବଡ଼ ଭିତରେ ଶୋଇଛି। ଆଉ ଏଇଟା ହେଲା ଇଗୁଆନା ଫ୍ରେଣ୍ଡସ୍, ଆମେରିକୀୟ ଏଣ୍ଡୁଅ, ଆମେରିକାନ ଏଣ୍ଡୁଅ ଯେଉଁ। ତା ବିଷୟରେ ଲେଖା ହେଇଯାଇଛି, ଆପଣ ଚାହିଁଲେ ପଢ଼ିପାରିବେ ଏ ଜାଗାରେ। ତା ଜୀବନଶୈଳୀ, ଅଣ୍ଡା ଫଣ୍ଡା ଦିଏ କେତେ କ'ଣ ସବୁ ଲେଖା ହେଇଯାଇଛି ଡିଟେଲ୍ସ। ଚାଲନ୍ତୁ। କେତେ ସଫାସୁତୁରା, ବହୁତ ସଂରକ୍ଷଣ କରି ରଖିଛନ୍ତି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର କଇଁଛ। କେତେ ମାନେ ବଢ଼ିଆ କଇଁଛଟା ଆକ୍ଚୁଆଲି। ତାର ନାଁ କ'ଣ ରହୁଛି କଇଁଛ, ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ତାର ଇଏ ଛୋଟ ଛୋଟ କଇଁଛ ଗୁଡ଼ା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଅଜଗର ସାପ, କେତେ ମୋଟା ହେଇଛି, ଆମ ମାନେ ଜଙ୍ଘ ଟାଇପ୍ର ମୋଟା। ଗୋଟେ ମଣିଷକୁ ଦରକାର ପଡ଼ିଲେ ଖାଇଦେବ ସେ ସାପ ତ, ତା ମୁହଁର 2 ଗୁଣ କି 3 ଗୁଣର ସାଇଜ୍ର ବି ଗିଳିଦିଏ। ତାପରେ ଏପଟେ ଫ୍ରେଣ୍ଡସ୍, ସାପ ଦେଖି ସାରିଲା ପରେ ଏବେ ଆମେ ଦେଖୁଛେ ଏଇଠି କୁମ୍ଭୀର, ସରୀସୃପ ସରଣୀର ଅଲଗା ଏକ ଜୀବ କୁମ୍ଭୀର ଏଇଟାକୁ କହନ୍ତି। ତ ଏଇଟା ଆମେ ଦେଖିବା ସାପ କେମିତି ଆଁ କରିକି ଅଛି, ସାପ ସରି କୁମ୍ଭୀର କେମିତି ଆଁ କରିକି ଅଛି ଦେଖନ୍ତୁ। ଏପଟେ ଗୋଟେ କେମିତି ପହଁରୁଛି, ତା ପାଇଁ ଗୋଟେ ପଣ୍ଡ ସ୍ୱତନ୍ତ୍ର, ତା ପାଇଁ ଛୋଟ ଗାତଟେ ହେଇଛି। ଘଡ଼ିଆଳ କୁମ୍ଭୀର ଫ୍ରେଣ୍ଡସ୍। ଆଉ ଟିକେ ଦୂରକୁ ଆସିଲା ପରେ ଏଠି ଦେଖନ୍ତୁ, ଏଠି ଆମେ ଦେଖିଲେ ଘଡ଼ିଆଳ କୁମ୍ଭୀର କେତେ ବଡ଼ ହେଇଛି। ଘଡ଼ିଆଳ କୁମ୍ଭୀରର ଜାଗା କେତେ ଗୁଡ଼ିଏ ରହୁଥିବେ ନା, ସେଥିଲାଗି ହେଇଛି। ଆଉ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖନ୍ତୁ, ଇଏ ହେଲା ଆମର ଗୋଟେ ଗୟଳ, ଯାହା ମାନେ ଗୋଟେ ପଶୁ ଦେଖିବାକୁ ମିଳୁନି ଆଉ କାହାକୁ ବାହାରେ କେମିତି କହନ୍ତି। ଆଉ ଏଠି ତାକୁ ରଖାହେଇଛି, ଦେଖନ୍ତୁ ଗୟଳ କେମିତି ଦେଖାଯାଏ। ଆପଣ ଯଦି ଆସିବେ ଦେଖିବେ ଏଇ ଜାଗାରେ ଗୟଳ କେମିତି, ମାନେ ଆମେ ଖାଲି ଶୁଣିଛେ, ଦେଖୁଛେ ଆସିକି ନନ୍ଦନକାନନରେ, ଆଗରୁ ଥିଲା। ଏବେ ଯେଉଁ ଫ୍ରେଣ୍ଡସ୍ ଦେଖୁଛନ୍ତି ବୋର୍ଡ଼ ମରା ହେଇଛି, ସେଥିରେ ଲେଖା ହେଇଛି କୁଜି ହରିଣ। ଆଉ ସେଇଠି ହରିଣ ଗୁଡ଼ା କେତେ ଗୁଡ଼େ ହରିଣ ଦେଖନ୍ତୁ ଅଛି। ଆଉ ଗୋଟେ ହରିଣ ଆମ ଆଡ଼କୁ ଆସୁଛି ଦେଖନ୍ତୁ, ଧୀରେ ଧୀରେ ଚାଲିକି ଦେଖ ଆସିକି ଆସିକି ଆମକୁ ଦେଖିଲାଣି। ହଉ ଚାଲନ୍ତୁ। ଆଉ ଏପଟେ ଦେଖନ୍ତୁ, ଇଏ ହେଲା ଆମର କୃଷ୍ଣସାର ମୃଗ ବା ଯେଉଁ ତାର ମାନେ ମୁଣ୍ଡ ଉପରେ ସେଇଠି ରହିଥାଏ ଗୋଟେ ସିଂହ ଟାଇପ୍ର ମୋଡ଼ି ମୋଡ଼ି ହେଇକି, ସେଥିରେ ଲେଖା ହେଇଛି ବି ଦେଖନ୍ତୁ, ପଢ଼ିବେ ଆପଣ ଆସିଲେ ବି। ଆଉ ସେଇଟା ବି ଠିକ୍ ଦେଖାଯାଏ, ବଢ଼ିଆ ଲାଗେ କିନ୍ତୁ ଦେଖିବାକୁ। ଆଉ ଦେଖନ୍ତୁ ସେପଟେ କେତେ ବଡ଼ ମୃଗ ଗୋଟେ ମାନେ ଏପଟ ସେପଟ ହେଉଛି ସେ। ତ ଫ୍ରେଣ୍ଡ, ସବୁ ସରିଲା ପରେ ଆମେ ଏପଟେ ଦେଖୁଛେ ଏବେ ହାତୀ, ଭାରତୀୟ ହସ୍ତି। ଆଉ ଏଠି ତିନୋଟି ହାତୀ ମାତ୍ର ଅଛନ୍ତି ନନ୍ଦନକାନନରେ, ଆଉ ବାକି ଛୁଆ ହାତୀ ଥିବେ। ଏମାନଙ୍କ ପ୍ରେମ, ବସନ୍ତୀ ଆଉ ହୀରା, ତିନିଟା ଆଗର ନାଁ ହେଉଛି ହାତୀର ପ୍ରେମ, ବସନ୍ତୀ ଆଉ ହୀରା, ତିନିଟା ଆଗର ନାଁ ଏଇଭଳି ଦିଆହେଇଛି। ଦେଖନ୍ତୁ, ଇଏ ହେଲା ହାତୀ। ଆଉ କେତେ ଦୂରରେ ଅଛନ୍ତି। ବାକି ଏପଟେ ଦେଖନ୍ତୁ କେତେ ଲୋକ ଗହଳି ହେଇଛନ୍ତି ତା ପାଇଁ ଦେଖିବା ପାଇଁ। ଗୋଟେ ସାଇଡ଼ରେ ରହୁଛି କିନ୍ତୁ ତଥାପି ଲୋକ ଆସିକି ଗହଳି ହେଇଛନ୍ତି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଗୁଡ଼ିଏ ମାଙ୍କଡ଼ ବସିଛନ୍ତି। ଆଉ ଏମାନେ ଭାବୁଥିବେ ଆମକୁ କିଏ କଏଦ କରିବ, ମାନେ ବାନ୍ଧିବ ଜାଲରେ, ଆମେ ତ ଖୋଲା ଆକାଶର। ଗୋଟେ ମାଙ୍କଡ଼ ତ ଛୁଆକୁ ଧରିକି ବସିଥିଲା ପୁଣି ଦେଖନ୍ତୁ ଏଇଠି। ଆଉ ଏବେ ଆମେ ଫ୍ରେଣ୍ଡସ୍ ଯିବା ଯାହା ପାଇଁ ନନ୍ଦନକାନନ ଯେଉଁ କହନ୍ତି, ତା ନାଁ ହେଉଛି ନନ୍ଦନ। ଏଇ ବାଘର ନାମ ହେଉଛି ନନ୍ଦନ। ଆଉ ତାକୁ ଦେଖିବା ନନ୍ଦନ ବାଘ। ଦେଖନ୍ତୁ କେତେ କେମିତି ବସିଛି ସେ ମହାବଳ ବାଘ, ସେ ତାର ଇଲାକା ଏତକରେ ବାବା। ଆଉ ଏପଟ ସାଇଡ଼ରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଉ ଏକ ବାଘ, ମାନେ ଦ୍ୱିପହର ପାଖାପାଖି 11ଟା ପାଖାପାଖି ହେଲାଣି ନା, ତ ଶୋଇଛି ସେ ବାଘଟି ଦେଖନ୍ତୁ। ଆକ୍ଚୁଆଲି ଆପଣ ଯଦି ଆସିବେ ସକାଳୁ ଆସିଲେ ଆହୁରି ବେଟର୍ ଦେଖିପାରିବେ, ସେମାନେ ସବୁ ଫ୍ରିରେ ଥିବେ। ଆଉ ଏପଟେ ଦେଖନ୍ତୁ ସିଂହ, ବିନି ତା ନାଁ ସିଂହ ନା ଆଫ୍ରିକୀୟ ସିଂହ ଲେଖା ହେଇଛି ସ୍ୱତନ୍ତ୍ର ଭାବେ। ଆଉ ଏଇଟା ଦେଖନ୍ତୁ ସିଂହ ସେଠି ବସିଛି, ସେ ଭିତର ଆଡ଼େ ଅଛି, ସେ ଶୋଇଛି ନା କ'ଣ। ଆଉ ଏପଟେ ବି ବାଁ ପଟେ ବି ଆହୁରି ବି ସିଂହ ରହୁଛି। ଦେଖନ୍ତୁ ଲେଖା ହେଇଛି ଏସିଆ ସିଂହ, ଏସିଆର ସିଂହ, ଅଲଗା ଅଲଗା ଟାଇପ୍ର ସବୁ ସିଂହ ଥାନ୍ତି। ସିଂହ ସିଂହୀ ଦୁଇ ଟାଇପ୍ର ଥାନ୍ତି ନା, ତ ଏଇଟା ସେଇଭଳି ଅଛନ୍ତି ବୋଧେ। ଆଉ ସେଠି ଶୋଇଛନ୍ତି ଦେଖନ୍ତୁ କେତେ ଦୂରରେ ସେଇଠି। ବାକି ଏପଟେ ଲେଖା ହେଇଛି ଧୂସର ଗଧିଆ, ଧୂସର ଗଧିଆ ଖୁଆଡ଼। ଏଟା କ'ଣ କି ଜାଣି, ଏଠି କିଛି ଦେଖାଯାଉନି ଆକ୍ଚୁଆଲି, ସେଇଟା ଲୁଚିକି ଅଛି ବୋଧେ, ଖରା ହେଉଛି କାହିଁକି କ'ଣ ସେଥିଲାଗି ଲୁଚିକି ଅଛନ୍ତି ସବୁ। ଆପଣ ସକାଳୁ ଆସିବେ ଆଉ ଦେଖିପାରିବେ ସବୁ, ମାନେ ସବୁ ଫୁର୍ତ୍ତି ଥିବେ ଜୀବମାନେ, ତାଙ୍କର ଖାଇବା ପିଇବା ଚାଲିଚଳଣି ସବୁ ଦେଖିପାରିବେ। ଗୋଟେ ବାଘର ପ୍ରତିମୂର୍ତ୍ତି ଫ୍ରେଣ୍ଡସ୍ ହେଇଛି ଏଠି ଦେଖନ୍ତୁ। ତ ଚାଲନ୍ତୁ, ଯାହା ପାଇଁ ନନ୍ଦନକାନନ ମାନେ ଫେମସ୍ ହେଇଛି ଓଡ଼ିଶାରେ, ଦ୍ୱିତୀୟ ଓଡ଼ିଶାର ଏଇ ନନ୍ଦନକାନନ ଦ୍ୱିତୀୟ ନମ୍ବରରେ ଅଛି ପୁରା ଭାରତ ଭିତରେ, ସେଇଟା ହେଲା ଧଳା ବାଘ ବା ବାଘୁଣୀ।
ତ ସେଇଟା ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଯିବା ଦେଖିବା। ଆଉ ଏପଟେ ଲେଖା ହେଇଛି ଦେଖନ୍ତୁ, ସାଇବେରିଆନ୍ ଟାଇଗ୍ରେସ୍ ଲେଖା ହେଇଯାଇଛି ସ୍ୱତନ୍ତ୍ର ଭାବେ। ସେଠି ଦେଖନ୍ତୁ ଦୂରରେ ସେଇଠିକିନା ଶୋଇଛି ସେ ବାଘୁଣୀଟା, ମାନେ ସେ ଶୋଇଛି, ଛାଇ ହେଇଛି, ସେଠି ଶୋଇପଡ଼ିଛି ସେ। ଦିନ ବେଳା ଆମେ ସକାଳୁ ଆସିଥିଲେ ଭଲ ହେଇଥାନ୍ତା, ଲେଟ୍ ହେଇଗଲା। ଆଉ ଆପଣ ସକାଳୁ ଆସିବେ, ଦେଖିପାରିବେ ଏମାନଙ୍କୁ, ଏମାନଙ୍କ ଚାଲିଚଳନି ସବୁ ଦେଖିବେ, ମାନେ ଭଲ ଲାଗିବ।
ପଡ଼ିଛି ତ।
ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଲିଓପାର୍ଡ କ୍ୟାଟ୍ ବା ଜଙ୍ଗଲୀ ଇଏ ରହୁଛି ଆମର କ୍ୟାଟ୍, ବିଲେଇ। ଦେଖନ୍ତୁ, ସେଇଟା ଉପରେ ବସିଛି, ସେ ଶୋଇଛି, ସେ ବି ମଧ୍ୟ ଶୋଇପଡ଼ିଛି ଉପରେ। ତ ଫ୍ରେଣ୍ଡସ୍, ଇଏ ରହିଲା ଏପଟେ ଗୋଟେ ବାଁ ପଟେ ରହୁଛି ଭାଲୁ ପାଇଁ। ଦେଖନ୍ତୁ କେତେ ଗୋଟେ ଭାଲୁ ପାଇଁ ମାନେ ତାର ଘର ହେଇଛି। ଭାଲୁଟା ମଧ୍ୟ ଏଠି ଲେଖା ହେଇଛି ସ୍ଲଥ୍ ବିୟର, ଦେଶୀ ଭାଲୁ। ଦେଖନ୍ତୁ, ଇଏ ହେଲା ଭାଲୁର ଜାଗା, ଭାଲୁ ପାଇଁ ଖେଳିବାକୁ ଦେବା ପାଇଁ ତା ପାଇଁ ମଧ୍ୟ ଖସଣା ସିଷ୍ଟମ୍ ହେଇଯାଇଛି ଭାଲୁ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଭାଲୁ ଗୋଟେ ଯିବ ହିଁ ଖେଳେ ସବୁ ଜିନିଷରେ, ସେଥିଲାଗି ତା ପାଇଁ ବି ସେଇଟା ଗୋଟେ ରୋଲରେ କରାହେଇଯାଇଛି ଆଉ ମାଟିରେ ତିଆରି ଏଇଟା। ଚାଲନ୍ତୁ ନେକ୍ସଟ ଦେଖିବା। ଇଏ ହେଲା ଆମର କୋକିଶିଆଳି। କୋକିଶିଆଳି ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆଗରେ ସେ ଶୋଇଛି ଦେଖନ୍ତୁ ଫ୍ରେଣ୍ଡସ୍ ଏଠି। ତ ଚାଲନ୍ତୁ, ଏଇଭଳି ରହୁଛନ୍ତି ସବୁ ଜୀବଜନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ପକ୍ଷୀ ବିଭାଗର କେତେ ଗୁଡ଼ିଏ ଜିନିଷ ଆହୁରି ଛାଡ଼ି ଦେଇକି ଯାଇଥିଲେ। ଆଉ ଦେଖନ୍ତୁ, ବହୁତ ବହୁତ ପକ୍ଷୀ ଛାଡ଼ି ଦେଇଥିଲେ। ଏଇଟା ଦେଖନ୍ତୁ, ଏବେ ମୟୂର ଯେଉଁ ସରି, ନାହାକା ଶୁଆ ଲେଖା ହେଇଯାଇଛି, ନାହାକା ଶୁଆ। ଆଉ ଶୁଆ ଗୁଡ଼ିକ ଦେଖନ୍ତୁ କେତେ ବସୁଛନ୍ତି ଭିତରେ। ଆପଣଙ୍କୁ ଦେଖାଯାଉଥିବ ନାହିଁ କହିପାରୁନି କ୍ୟାମେରା ଥ୍ରୁରେ, ଆଉ କିନ୍ତୁ ଦେଖାଯାଉଛି ଆକ୍ଚୁଆଲି କେତେ ଗୁଡ଼ିଏ ଶୁଆ ବସୁଛନ୍ତି ଭିତରେ। ଆଉ ଆପଣ ଦେଖନ୍ତୁ, ଏଇଟା ହେଲା ଗୋଟେ ଲଭ୍ ବାର୍ଡ଼, ମାନେ ସଦାବେଳେ ଏଇ ପକ୍ଷୀମାନେ ଯୋଡ଼ି ହେଇକି ରହନ୍ତି, ଯୋଡ଼ି ଆକାରରେ ରହନ୍ତି, ଦୁଇ ଜଣ ଦୁଇ ଜଣ ରହିକି। ଆଉ ୟାକୁ ଲଭ୍ ବାର୍ଡ଼ କୁହାଯାଏ। ଏପଟେ ଦେଖନ୍ତୁ କେତେ ଗୁଡ଼ିଏ ଶୁଆ ଗୁଡ଼ା ଅଛନ୍ତି, ବାଲି ଶୁଆ ଏଗୁଡ଼ାକୁ କହନ୍ତି, ଟିକେ ଟିକେ ହେଇଛନ୍ତି। ଆଉ ଏଠି ବି ଲେଖା ହେଇଯାଇଛି ଫ୍ରେଣ୍ଡସ୍ ବାଲି ଶୁଆ ବୋଲି। ଇଏ ହେଲା ଆଉ ତାର ବିଷୟରେ ଖାଇବା ପିଇବା ତାର ରହିବା ସବୁ ଦେଖିବେ ଆପଣ ଆସିଲେ, ପଢ଼ିବେ, ଜାଣିବେ। ଆଉ ଦେଖନ୍ତୁ ଉପରେ କେତେ ଗୁଡ଼ିଏ ବସନ୍ତା ଛପର କରାହେଇଯାଇଛି। ଏଠି ଫ୍ରେଣ୍ଡସ୍ ଲେଖା ହେଇଛି କକେଟେଲ୍। ଏଇଠି ଉପରେ ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍ ବସିଛି, ଦୁଇଟା ଶୁଆ ବସିଛନ୍ତି, ଆଉ ଦୁଇଟାରୁ ଗୋଟେ ଅଛି। ଆଉ ଏଠି ସେ ଉଣ୍ଡିଛି ପୁରା ଆମକୁ ଲୟରେ ପୁରା କଲା। ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଜିନିଷଟା ପୁରା ବିଲୁପ୍ତ ହେଇଗଲାଣି, ସେଇଟା ହେଲା ଏଇ ସାଇନରସ୍ ଭଲଚର ବା ଶାଗୁଣା କହନ୍ତି ଏଇଟାକୁ। ତା ସାଇଣ୍ଟିଫିକ୍ ନେମ୍ ସାଇନରସ୍ ଭଲଚର ଆଉ ଲେଖା ହେଇଯାଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଭଲଚର ବା ଶାଗୁଣା କେମିତି ଦେଖାଯାଏ, କଳା ଶାଗୁଣା ଏଇଟା। ଏଇ ହେଉଛି କେବଳ ମାନେ ଦୁନିଆରେ ୟାରି ମାଂସ କେହି ଖାଆନ୍ତିନି, ଏଇ ସମସ୍ତଙ୍କ ମାଂସ ଖାଏ। ଇଏ ହେଲା ପି ଓଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମର ପିକକ୍, ଆମର ମୟୂର ଦେଖନ୍ତୁ, ଯେଟା ବି ଛାଡ଼ି ଦେଇଥିଲେ ଆମେ। ଆଉ ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି, ସୁନେଲି କୁକୁଟା ବା ସୁନେଲି କୁକୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଅଛି କୁକୁଡ଼ାଟା, ସୁନେଲି ଗୋଲ୍ଡେନ୍ କଲର୍ର, ରେଡ୍ ରେଡ୍ ଟାଇପ୍ର ରହୁଛି ଏଇଟା। ଫ୍ରେଣ୍ଡସ୍, ଆମେ ଏଠିକି ଆସିଥିଲେ କି ନାହିଁ ଆପଣ ଦେଖନ୍ତୁ, ଏଇ ହେଉଛି ଗୋଟେ ବହୁତ ସୁନ୍ଦର ଜାଗା। ଆଉ ଏଠିକି ଆମେ ଚାଲନ୍ତୁ ଭିତରକୁ ଯିବା। ଏଠି ଆମେ ବାହାରେ ସବୁ ପକ୍ଷୀମାନଙ୍କୁ ଦେଖିପାରିବା, ପକ୍ଷୀମାନଙ୍କୁ ସ୍ପେଶିଆଲି। ଆଉ ଗେଟ୍ ଦେଖନ୍ତୁ, ଏଠି କ'ଣ ନାଲି ନାଲିର ପଡ଼ିଛି ତଳେ, ରେଡ୍ କଲର୍ର। ଚାଲନ୍ତୁ, ଆଉ ଏଇଟା ଏଇଭଳି ଓହଳିଛି ଚେନ୍ ଗୁଡ଼ା, କଷ ନିଦା ନିଦା ଚେନ୍। ସାଇଡ଼୍ କରିବା ଯିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିତରେ, ପୁରା ପାର୍କ 100% ନ୍ୟାଚୁରାଲ୍ ପାର୍କ ଭଳିଆ ଲାଗୁଛି। ବଡ଼ ବଡ଼ ଗଛ ହେଇଯାଇଛି, ତା ଦେହରେ ଦେଖନ୍ତୁ ଟଙ୍ଗା ହେଇଯାଇଛି ପକ୍ଷୀମାନେ ତା ଭିତରେ ବର୍ଷା କରିକି ରହିବା ପାଇଁ ସ୍ୱତନ୍ତ୍ର ଭାବେ କରାହେଇଯାଇଛି ତାଙ୍କ ପାଇଁ ସିଷ୍ଟମ୍, ମାନେ ସେମାନେ ରହିପାରିବେ, କିଛି ଅସୁବିଧା ନାହିଁ ତାଙ୍କର। ଦେଖନ୍ତୁ।
ଏଇଟା
ପୁରା ମଜାରେ ରହୁଥିବେ ସେମାନେ, ପୁରା କୋଳାହଳ କେମିତି ଶୁଭୁଛି ଦେଖନ୍ତୁ, କେଉଁ କେଉଁ ହେଇକି ସବୁ ପକ୍ଷୀ ବୋବଉଛନ୍ତି ତାଙ୍କର ସେ। ଆଉ କ'ଣ ଏଠି ଫ୍ରେଣ୍ଡସ୍ ଲେଖା ହେଇଛି ସିଲଭର ଫିଜାଣ୍ଟ, ରୂପେଲି କୁକୁଟ, ମାନେ ସେଠି ଆମେ ସୋନେଲି ଦେଖିଥିଲେ, ଏଠି ରୂପେଲି ଅଛି ସେ ଭିତରେ ସେଇଟା ଏଇଠି। ଆଉ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ କେତେ ବଡ଼ ସୁନ୍ଦର ଲାଗୁଛି, ଗୋଟେ କେନାଲ ଟାଇପ୍ର କରିଦେଇଛନ୍ତି ଛୋଟଟେ। ଆଉ ଏଠି ପାଣି ବୋହିକି ଆସୁଥିବ ଆଉ କ'ଣ ଫ୍ରେଣ୍ଡସ୍। ଆଉ ଗୋଟେ ମୟୂର ଦେଖନ୍ତୁ,
ପୁରା ବତକ।
ପୁରା ଆମ ପାଖରେ ଅଛି। ସୁନ୍ଦର ଲାଗୁଛି ସେ ମୟୂର। ଯଦି ପୁଚ୍ଛ ତାର ଥାନ୍ତା, ସେ ପୁଚ୍ଛ ଥିବାଟା ଅଣ୍ଡିରା ମୟୂର ନା କ'ଣ କହନ୍ତି ବୋଧେ କି କ'ଣ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମାନେ ଗୋଟେ ସୁନ୍ଦର ଆକାରରେ କରିଛନ୍ତି ପାଣି ଝରିବା ପାଇଁ ଉପରୁ। ଆଉ ଏଇଠୁ କିନା କେନାଲ ଥ୍ରୁରେ ପାଣି ଯାଉଛି ଆରପଟକୁ। ଆଉ ଚାଲନ୍ତୁ ଦେଖିବା, ଏଇ ଭିତରେ କହୁଛନ୍ତି ଧଳା ମୟୂର ବି ଅଛି, ତ ସେଇଟା ବି ଦେଖିବା କୋଉଠି ଅଛି, ତାକୁ ଟିକେ ଖୋଜିବା। ଆଉ ତା ପୂର୍ବରୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ବହୁତ ସୁନ୍ଦର ପକ୍ଷୀଟେ, ତା ଦେଖନ୍ତୁ କେମିତି ସେ ବସିଛି ଆମ ପାଖରେ। ତା ପାଖକୁ କ୍ୟାମେରା ନେବା, ଦେଖିବା କ'ଣ କରୁଛି ସେ। ଏ ପଳଉଛି ସେ ପକ୍ଷୀଟା, ଦେଖନ୍ତୁ ସିଆଡ଼େ ଡରୁଛି। ଆଉ ତା ପାଇଁ ଖାଇବା ପତ୍ର ସବୁ ଏଇଠି ଯୋଗାଡ଼ୁଛନ୍ତି, ତା ପାଇଁ ସ୍ୱତନ୍ତ୍ର କର୍ମଚାରୀ ଅଛନ୍ତି ୟାର ଯତ୍ନ ନେବା ପାଇଁ ଭିତରେ। ଆଉ ସେଠି ଯେଉଁ ଭିତରକୁ ଆମେ ପଳେଇଥିଲେ, ସେଠି ମନା କଲେ ଆମକୁ ଆସିବା ପାଇଁ ବାହାରକୁ। ତ ଏବେ ଆମେ ବାହାରେ ଆସିକି ଦେଖୁଛେ ଏଇ ଜାଗାଟା। ଆଉ ସେ ଚେନ୍ ଭିତରକୁ କ୍ରସ୍ କରିବା ପାଇଁ ଆଲାଉ ନାହିଁ ଆକ୍ଚୁଆଲି। ଏଇ ଯେଉଁ ଚେନ୍ ସାଇଡ଼୍ରେ ଅଛି, ଏଇ ଚେନ୍ ଗୁଡ଼ା, ଏଇ ଘର ପାଖକୁ ଯିବାକୁ ଆଲାଉ ନାହିଁ। ଉପରେ ତାର ଜାଲି ଅଛି ଯିବା ପାଇଁ, ସରି, ପକ୍ଷୀ ମାନେ ଯାଇପାରିବେନି ଯେମିତି। ଏଠି ଫ୍ରେଣ୍ଡ ସ୍ୱତନ୍ତ୍ର ଭାବେ ପୁରା ପାର୍କର ପୁରା ମେଣ୍ଟେନ୍ ରଖାହେଉଛି 100%। ଆଉ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ମୟୂର କଥା କହୁଥିଲି, ଧଳା ମୟୂର, ଏଇଟା ହେଉଛି ସେଇ ମୟୂର। ଦେଖନ୍ତୁ, ପୁରା ପାଖରେ ଥିଲା। ସେ ତାର ଖୁଣ୍ଟିକି ଖାଉଛି, ଅଣ୍ଡା ଖୋଳା ଭଳିଆ ଟାଇପ୍ର ପଡ଼ୁଛି କ'ଣ ଭିତରେ, ସେଇଗୁଡ଼ା ଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଧଳା ମୟୂର। ଆପଣ ଦେଖିନଥିବେ କି କ'ଣ କହିପାରୁନି, ଯଦି ଦେଖିନାହାନ୍ତି ତାହେଲେ ନନ୍ଦନକାନନ ଆସନ୍ତୁ ଆଉ ନିଶ୍ଚିତ ପରିବାର ସହିତ ଆସିବେ, କିଛି ଅସୁବିଧା ନାହିଁ। ଏଠି ବୁଲିବେ, ସମସ୍ତ ଜାଗା ପୁରା ଦେଖିବେ 100%। ଆଉ ଏଇଭଳି ମୟୂର, କେତେ ଅନେକ ଗୁଡ଼ିଏ ଜୀବଜନ୍ତୁ, ପକ୍ଷୀ, ପଶୁ ସବୁ ଦେଖିବେ, ଯିବେ। ଆଉ ଚାଲନ୍ତୁ, ଏଇଭଳି ରହୁଛି, ବହୁତ ବହୁତ ସୁନ୍ଦର। ଆଉ ବାର୍ଡ଼ ସାଞ୍ଚୁରୀ ଭିତରଟା ଏମିତି କହନ୍ତି, ଆଉ ତାର ଯତ୍ନ ନେଉଛନ୍ତି। ଏବେ ଚାଲନ୍ତୁ, ଆମ ଟାଇମ୍ ହେଇଗଲାଣି, ଯିବା। ଆଉ ତ ଫ୍ରେଣ୍ଡସ୍, ଆମେ ବାହାରକୁ ଆସିଗଲୁଣୁ ଆଉ ଦେଖିବା ଅନ୍ୟ ସବୁ ପକ୍ଷୀ କେମିତି ଦେଖାଯାଉଛନ୍ତି। ତ ଚାଲନ୍ତୁ। ଆଉ ଏପଟେ ଦେଖନ୍ତୁ, ମେୟର ଶୁଆ ଲେଖାଯାଇଛି, ମେୟର ଶୁଆ ତା ନାଁ। ଆଉ ଏଇ ଟାଇପ୍ର ଦେଖାଯାଏ, ଦେଖନ୍ତୁ ସେଠି ଦୂରରେ ବସିଛି। ଏପଟେ ହେଲା ରୂପେଲି କୁକୁଟ, ଆଉ ଗୋଟେ ମାନେ କୁକୁଡ଼ା ସେଇଟା।
Are you all my personal dreams?
ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ ଗୋଟେ ନାଲି ଶୁଆଟେ କେମିତି ଖାଉଛି, ମାନେ ତାକୁ କ'ଣ ଖାଦ୍ୟ ଦିଆ ଦେଇ ଦେଇଛନ୍ତି ଭୁଲରେ, କିନ୍ତୁ ଏଇଟା ଦେବା କଥା ନୁହେଁ ଆକ୍ଚୁଆଲି। ଏଇଟା ଦେଖନ୍ତୁ କେତେ ପକ୍ଷୀମାନେ ସବୁ ବସିଛନ୍ତି ତାଙ୍କର, କେତେ ସୁନ୍ଦର ଲାଗୁଛି, ଖାଲି ଏନ୍ଜୟ କରନ୍ତୁ। କେତେ ଗୁଡ଼ିଏ ଅଛନ୍ତି ଦେଖନ୍ତୁ ଶୁଆ ଗୁଡ଼ା। ଏପଟେ ଫ୍ରେଣ୍ଡସ୍ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ସୁନେଲି କୁକୁରଟା ନା କ'ଣ ଏଇଟା ତାର, ହଁ, ଏଇଟା ସୁନେଲି କୁକୁରଟା ରହୁଛି ତାର। ଆଉ ଏମୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଏମୁ, ଏମୁ ପକ୍ଷୀ ଏଇଟାକୁ କହନ୍ତି। ଆଉ ପୁରା ତିନିଟା ଚାରିଟା ଅଛନ୍ତି ଭିତରେ, ଚାରିଟା ଏମୁ ପକ୍ଷୀ କେତେ ବଡ଼ ବଡ଼ ହେଇଛନ୍ତି ଦେଖୁଛ, ଓଟ ପକ୍ଷୀ ଟାଇପ୍ର। ଆଉ ଫ୍ରେଣ୍ଡସ୍, ସେପଟେ ତାଙ୍କ ଲାଇଫ୍ ଷ୍ଟାଇଲ୍ ଆଉ ଜୀବନଶୈଳୀ ସବୁ ଲେଖା ହେଇଯାଇଛି, ଦେଖନ୍ତୁ ଏମୁ ଦେଇକି ତା ଭିତରେ। ଆଉ ତ ଫ୍ରେଣ୍ଡସ୍, ମେନ୍ ଗେଟ୍ର ରାଇଟ୍ ସାଇଡ଼୍ରେ ରହୁଛି ଗୋଟେ ସଂଗ୍ରହାଳୟ ବା ମ୍ୟୁଜିୟମ୍ ବା ଜୁ ଜିମ୍ ଲେଖା ହେଇଛି। ଆଉ ୟା ଭିତରେ ଦେଖିବା କ'ଣ କ'ଣ ରହୁଛି, ଚାଲନ୍ତୁ। କେତେ ସୁନ୍ଦର ଆର୍ଟ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଚିତ୍ର। ଏପଟେ ଲେଖା ହେଇଛି ଏଣ୍ଟ୍ରି, ଏଣ୍ଟ୍ରି କରିବା, ଦେଖିବା ଏପଟେ କ'ଣ ରହୁଛି ଭିତରେ। କେତେ ଲୋକ ଗହଳି ଅଛନ୍ତି ମଧ୍ୟ। ଏପଟେ ବାନରମାନଙ୍କର କଙ୍କାଳ, ମାନେ ବାନର ପୂର୍ବ ଇଏରେ। ଏଇଟା ଦେଖନ୍ତୁ ଲେଖା ହେଇଛି କେତେ ମାନେ କ୍ରୋକୋଡାଇଲ୍ ଗୋଟେ। ଆଉ ଇଏ ବି ଘଡ଼ିଆଳ କୁମ୍ଭୀର, ମଗର ମାଛ, ମାନେ କେତେ ଗୁଡ଼ିଏ କୁମ୍ଭୀରର ଭେରାଇଟିସ୍ ଅଛି ଏଥିରେ। ଆଉ ଏଠି ଦେଖନ୍ତୁ ସିମ୍ପାଞ୍ଜି ଲେଖା ହେଇଛି। ଆଉ ସିମ୍ପାଞ୍ଜି ଦେଖନ୍ତୁ ଏଇ ଟାଇପ୍ର ଦେଖନ୍ତି, ଦେଖାଯାଆନ୍ତି। ଆଉ ଏବେ ଚାଲନ୍ତୁ ଭିତରକୁ। ଭିତରେ ଦେଖନ୍ତୁ ଏଇଟା କଙ୍ଗାରୁ ଟାଇପ୍ର, କିନ୍ତୁ ୱାଲାବି, ୱାଲାବି ତା ନାଁ କ'ଣ ଲେଖା ହେଇଛି ଗୋଟେ। ଏଇଟା କଙ୍ଗାରୁ ଟାଇପ୍ର ଦେଖାଯାଉଛି, ଆଉ ତା ନାଁ ୱାଲାବି। ଆଉ କିଏ ଜାଣୁଛି ଲେଖା ହେଇଛି। ଆଉ ଏଇଟା ଦେଖନ୍ତୁ ବଣ ମଣିଷ ଟାଇପ୍ର ଦେଖାହେଇଛି, ତା ନାଁ ଲେଖା ହେଇଛି ଆକ୍ଚୁଆଲି ଗିବନ୍। ଅହିରାଜ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଅହିରାଜ। ଆଉ ଏଇଟା ଦେଖନ୍ତୁ ବଜ୍ରକାପ୍ତା ଚଢ଼େଇ ଯିବ ବା କ'ଣ ତାକୁ ବଜ୍ରକାପ୍ତା। ଆଉ ଏପଟେ ସାଇଡ଼ରେ ରହୁଛି ମାଛରଙ୍କା ବିରାଡ଼ି, ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି, ଏଇଭଳି ଦେଖାଯାଏ ମାଛରଙ୍କା ବିରାଡ଼ି। ଆଉ ଇଏ ହେଲା ଚିତା ବାଘ, ଆଉ ଚିତା କଲରା ପତ୍ରିଆ ବାଘ। ଆଉ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଗୁଡ଼ିଏ ଜାର୍ରେ ତାର କେତେ ମାନେ ଜୀବଜନ୍ତୁଙ୍କର ସାମ୍ପଲ୍ସ, ବେବି ସାମ୍ପଲ୍ ଗୁଡ଼ା ଅଛି ତା ଭିତରେ। ଆଉ ବାଘ ଫାଘ କେତେ ଟାଇପ୍ର ରହୁଛି ସମସ୍ତଙ୍କର। ଦେଖନ୍ତୁ କେମିତି ଦେଖାଯାଉଛି ଜାର୍ ଭିତରେ, ଏଲିଏନ୍ ଟାଇପ୍ର ଦେଖାଯାଉଛି। ଏଇଟା ଅଣ୍ଡା ଦେଖନ୍ତୁ, ଓଷ୍ଟ୍ରିଚ୍ ଏଗ୍, ଏପଟେ କ୍ୟାସୁଆରୀ ଏଗ୍, ଏଠି ଏମୁ ଏଗ୍, ତିନିଟା ଆଗେ ଥିଲା ଏଗ୍ ଅଣ୍ଡା। ଆଉ ଚାଲନ୍ତୁ, ଏଇଭଳି ରହୁଛି ଜିନିଷ। ଆଉ କ'ଣ, ଆଉ ସାଇଡ଼ରେ ଦେଖନ୍ତୁ ଧଳା ବାଘ, ୟାରି ପାଇଁ ଆମର ଓଡ଼ିଶାର ନନ୍ଦନକାନନ ଫେମସ୍।
ଦେଖନ୍ତୁ କେଉଁଭଳି ଦେଖାଯାଉଛି। ଆଉ ଇଏ ହେଲା କାପିବାରା। ଏଇଟା ବାରହା ନା କ'ଣ ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ। ଇଏ ହେଲା ଫ୍ରେଣ୍ଡସ୍ ଦେଖନ୍ତୁ, ଏ ନା ହେଲା ଧଳା ବାଘ। ଏଇ ତ ଧଳା ବାଘ ହେଉଛି ଆମର ଓଡ଼ିଶାର ଫେମସ୍ କରୁଛି। ନନ୍ଦନକାନନଟା 1 ନମ୍ବର, ଏଇଟା ହେଉଛି 2 ନମ୍ବର। ଦେଖନ୍ତୁ ତା ବାଘ, ତା ଛୁଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସରିଛି ଆମ ବୁଲିବା। ଦେଖନ୍ତୁ କେତେ ସୁନ୍ଦର ଆର୍ଟ ହେଇଛି। ଦେଖାହବ ଅନ୍ୟ ଏକ ଭିଡ଼ିଓରେ, ରହୁଛୁ, ବିଦାୟ ଦିଅନ୍ତୁ। ଆଉ ଏସବୁ ଆମର ଆନିମଲ୍ ଆଡ଼ପ୍ସନ୍ ସ୍କିମ୍, ତାପରେ ଏଇ ଥ୍ରୁରେ କିନା ଆନିମଲ୍ ଆଡ଼ପ୍ସନ୍ ହେଉଛି। ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ।